ଅଜବ ପରମ୍ପରା, ଯୌତୁକରେ ଦିଆଯାଏ ସାପ, ସେ ପୁଣି ବିଷାକ୍ତ ସାପ। ଆପଣ ଜାଣିଥିବେ, ନିଜ ଝିଅର ବିବାହରେ ବାପା ଯୌତୁକରେ ଟଙ୍କା, କାର ଓ ଅନ୍ୟାନ୍ୟ ଜିନିଷ ଉପହାର ସ୍ୱରୂପ ଖୁସିରେ ନିଜ ଝିଅକୁ ଦାନ କରିଥାନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ବିଷାକ୍ତ ସାପକୁ ମଧ୍ୟ ଯୌତୁକରେ ଦିଆଯାଏ? ଏହା ଜାଣି ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଏହା ଶୁଣିବାକୁ ଆପଣଙ୍କୁ ବଡ଼ ଅଜବ ଲାଗୁଥିବ, କିନ୍ତୁ ଏହା ସତ। ଏହା ଆଉ କୌଣସି ଦେଶରେ ନୁହେଁ, ଆମ ଦେଶର ମଧ୍ୟପ୍ରଦେଶର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି କାହିଁ କେଉଁ ପୁରାତନ କାଳରୁ। ମଧ୍ୟପ୍ରଦେଶର ଗୌରିଆ ସମ୍ପ୍ରଦାୟର ଲୋକେମାନେ ନିଜ ଝିଅକୁ ଯୌତୁକ ଦେବା ବେଳେ ଗୋଟେ କିମ୍ବା ଦୁଇଟି ନୁହଁ, ପ୍ରାୟ 21ଟି ବିଷାକ୍ତ ସାପ ଦେଇଥାନ୍ତି। ଏହି ସାପ ଦେବା ପରମ୍ପରା ଏହି ସମ୍ପ୍ରଦାୟର ଶତାବ୍ଦୀ ଧରି ଚାଲି ଆସୁଛି। ବିଶ୍ୱାସ କରାଯାଏ ଯେ ଯଦି ଏହି ସମ୍ପ୍ରଦାୟର ଜଣେ ବ୍ୟକ୍ତି ତାଙ୍କ ଝିଅକୁ ବିବାହରେ ସାପ ଯୌତୁକରେ ନ ଦିଅନ୍ତି, ତେବେ ଶୀଘ୍ର ତାଙ୍କ ଝିଅର ବିବାହ ଭାଙ୍ଗିଯାଏ ଓ ପାରିବାରିକ ଅଶାନ୍ତି ସବୁବେଳେ ଲାଗି ରହିଥାଏ। କୁହାଯାଏ ଯେ ଝିଅର ବିବାହ ସ୍ଥିର ହେବା ମାତ୍ରେ ହିଁ ବାପା ତାଙ୍କ ଜ୍ୱାଇଁଙ୍କୁ ଉପହାର ଦେବା ପାଇଁ ସାପ ଧରିବା ଆରମ୍ଭ କରିଦିଅନ୍ତି, ସେ ପୁଣି ଅତି ବିଷାକ୍ତ ସାପ। ସେଗୁଡ଼ିକରେ ନାଗ, ଗହ୍ୱମ ଭଳି ଅତି ବିଷାକ୍ତ ସାପ ସାମିଲ ରହିଥାନ୍ତି। ଏହା ଶୁଣିବାକୁ ଅଜବ ଲାଗୁଛି। ଏହି ଅଞ୍ଚଳରେ ରହୁଥିବା ପିଲାମାନେ ମଧ୍ୟ ସେହି ବିଷାକ୍ତ ସାପକୁ ଭୟ କରନ୍ତି ନାହିଁ। ସେମାନେ ମଧ୍ୟ ଲାଗିଯାଆନ୍ତି ସାପ ଧରିବା ପାଇଁ। ସେମାନେ ଆରାମରେ ସେମାନଙ୍କ ସହିତ ସବୁବେଳେ ଖେଳୁଥାନ୍ତି। ଏହି ଗୌରିଆ ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟ ବୃତ୍ତି ହେଉଛି ସାପ ଧରିବା ଏବଂ ସେମାନେ ଲୋକମାନଙ୍କୁ ସାପ ଦେଖାଇ ଭଲ ଟଙ୍କା ରୋଜଗାର କରିଦିଅନ୍ତି। ତେଣୁ ନିଜ ଜ୍ୱାଇଁ ପାଇଁ ଏହା ଏକ ଭଲ ଟଙ୍କା ରୋଜଗାର କରିବା ମାଧ୍ୟମ ବୋଲି ଭାବି ତାଙ୍କ ଜ୍ୱାଇଁଙ୍କୁ ଯୌତୁକରେ 21ଟି ସାପ ଦେଇଥାନ୍ତି। ଏପରି ସାପ ଦେଖାଇ ଅଧିକ ଟଙ୍କା ରୋଜଗାର କରି ନିଜ ଝିଅକୁ ଭଲରେ ଚଳାଇବା ପାଇଁ ସେମାନେ ଏମିତି କରିଥାନ୍ତି। ଏହି ସମ୍ପ୍ରଦାୟରେ ସାପମାନଙ୍କୁ ସୁରକ୍ଷା ମଧ୍ୟ ଦେଇଥାନ୍ତି ଏବଂ ସୁରକ୍ଷା ଦେବା ପାଇଁ କଡ଼ା ନିୟମ ମଧ୍ୟ ସେମାନେ ପାଳନ କରନ୍ତି। କୁହାଯାଏ, ଯଦି ସାପଟି ସେମାନଙ୍କ ବାକ୍ସରେ ମରିଯାଏ, ତେବେ ସମଗ୍ର ପରିବାରକୁ ମୁଣ୍ଡ ଧୋଇ ଗାଧୋଇବାକୁ ପଡ଼େ ଏବଂ ଏହାର ସବୁ ନିୟମ ପାଳନ କରିବାକୁ ପଡ଼େ। ଏହା ବଡ଼ ଅଦ୍ଭୁତ, କିନ୍ତୁ ସତ ମଧ୍ୟ। Bureau report, ATR news.